ନମସ୍କାର। ବୈଦିକଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ରହିଛି, ପୁନର୍ଜନ୍ମ ହୁଏ ବୋଲି ପ୍ରମାଣ କ'ଣ? ଏହା ନିଶ୍ଚିତ କେମିତି ଜାଣିବା? ତ ଆସନ୍ତୁ ବିଚାର କରିବା। ଦୁନିଆରେ ପ୍ରାୟ ଅଧିକାଂଶ ଲୋକମାନେ ଭାବନ୍ତି ଯେ ମନୁଷ୍ୟ ମରିଗଲା ପରେ ତାର କ'ଣ ହେଉଥାଏ କିଏ ଜାଣୁଛି, ପୁଣି ସେ ଜନ୍ମ ନେଉଛି ଏହାର କୌଣସି ପ୍ରମାଣ ନାହିଁ, କାହିଁକି ନା ଆମେ ଜାଣିପାରୁନାହୁଁ। ତ ପୁନର୍ଜନ୍ମରେ ଆମେ ବିଶ୍ୱାସ କରିବୁ କିପରି? ତ ସେମାନଙ୍କୁ ନିଶ୍ଚିତ କରିବା ପାଇଁ ମୁଁ ଏଠି କହିବି ଯେ ସଂସାରରେ ଅନେକ ଜନ୍ମ ରହିଛି, ଯେମିତିକି ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ପତଙ୍ଗ ଇତ୍ୟାଦି। ଏମାନଙ୍କ ସମସ୍ତଙ୍କର ଜୀବନ ଥାଏ। କିଏ ବାଘ ରୂପରେ ଜନ୍ମ ନିଏ, କିଏ ହରିଣ ରୂପରେ, କିଏ ସାପ ରୂପରେ, ତ କିଏ ମନୁଷ୍ୟ ରୂପରେ। ଈଶ୍ୱରଙ୍କୁ ଆମେ ସମସ୍ତେ ନ୍ୟାୟକାରୀ ବୋଲି ଜାଣୁ। ସେ କାହାକୁ ମଧ୍ୟ ପକ୍ଷପାତ କରନ୍ତି ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯିଏ ଯେମିତି କର୍ମ କରିଥାଏ ତାକୁ ସେଭଳି ଫଳ ପ୍ରଦାନ କରନ୍ତି। ଯଦି ଆମେ କାହାକୁ ପ୍ରଶ୍ନ କରିବା ଯେ ପ୍ରଥମେ କର୍ମ ହୋଇଥାଏ ନା ପ୍ରଥମେ ଫଳ ମିଳେ, ତ ଯେ କେହି ବି କହିବ ନା, ପ୍ରଥମେ କର୍ମ ହୋଇଥାଏ, ତାପରେ ହିଁ ଫଳ ମିଳେ। କର୍ମ କଲା ପରେ ହିଁ ଫଳ ମିଳିଥାଏ, କିମ୍ବା ଫାଷ୍ଟ ଫଳ ମିଳିଯାଏ ତାପରେ କର୍ମ ହୋଇଥାଏ କହିପାରିବା ନାହିଁ। ଫାଷ୍ଟ ଏକ୍ଜାମ୍ସ ହୋଇଥାଏ, ତାପରେ ହିଁ ରେଜଲ୍ଟ ଆସେ। ଆମେ ଯଦି କହିବା ନା, ଫାଷ୍ଟ ରେଜଲ୍ଟ ଆସେ ତାପରେ ଏକ୍ଜାମ୍ ହୁଏ, ତାହେଲେ ତାହା ମୂର୍ଖାମି ହେବ। ଏହାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ଯେଉଁ ମନୁଷ୍ୟ ଜନ୍ମ ପାଇଛୁ ତାହା ଆମେ କେବେ କର୍ମ କରିଥିଲା? ମନୁଷ୍ୟ ଜନ୍ମ ପାଇବା ପୂର୍ବରୁ କେମିତି କେଉଁଠି କର୍ମ କଲା ଯେ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଲେ? ଏହାର ଉତ୍ତର ହେବ ପୂର୍ବଜନ୍ମ। ପୂର୍ବଜନ୍ମର କର୍ମ ଆଧାରରେ ହିଁ ଆମକୁ ମନୁଷ୍ୟ ବା ପଶୁ ବା ପକ୍ଷୀ ଜନ୍ମ ମିଳିଥାଏ। ପୁଣି ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଭିନ୍ନତା ଦେଖିବାକୁ ମିଳେ, ଯେମିତିକି କିଏ ଧନୀ ଘରରେ ଜନ୍ମ ହୋଇଥାଏ ତ କିଏ ଗରିବ ଘରରେ ଜନ୍ମ ହୋଇଥାଏ, କିଏ ବୁଦ୍ଧିମାନ ହୋଇ ଜନ୍ମ ହୋଇଥାଏ ତ କିଏ ମୂର୍ଖ ହୋଇ ଜନ୍ମ ହୋଇଥାଏ, କିଏ ବହୁତ ସୁନ୍ଦର ହୋଇ ଜନ୍ମ ହୋଇଥାଏ ତ କିଏ ଅସୁନ୍ଦର ହୋଇ ଜନ୍ମ ହୋଇଥାଏ, କିଏ ଜନ୍ମରୁ ରୋଗୀ ହୋଇ ଜନ୍ମ ହୋଇଥାଏ ତ କିଏ ସୁସ୍ଥ ସବଳ ହୋଇ ଜନ୍ମ ହୋଇଥାଏ, କିଏ ଭଲ ପରିବେଶରେ ଜନ୍ମ ହୋଇଥାଏ ତ କିଏ ଖରାପ ପରିବେଶରେ ଜନ୍ମ ହୋଇଥାଏ, କିଏ ଜନ୍ମରୁ ସମସ୍ତ ସୁବିଧା ସୁଯୋଗ ପାଇଥାଏ ତ କିଏ ଜନ୍ମରୁ ଦୁଃଖ ହିଁ ଦୁଃଖ ପାଇଥାଏ। ଏହାର କାରଣ କ'ଣ? ଜଣେ ଜନ୍ମରୁ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ ତ ସେ ଜନ୍ମ ହେବା ପୂର୍ବରୁ କି ଭୁଲ କରିଥାଏ, କ'ଣ କରିଥାଏ ଯେ ସେ ଦୁଃଖ ପାଏ? ଜଣେ ଗରିବ ଘରେ ଜନ୍ମ ହୋଇ ଦୁଃଖ ପାଇଥାଏ ଏବଂ ଜଣେ ଧନୀ ଘରରେ ଜନ୍ମ ହୋଇ ବହୁତ ସୁଖ ସୁବିଧା ପାଇଥାଏ। ଏହାର କାରଣ କ'ଣ? ଭଗବାନ ଏମିତି ପକ୍ଷପାତ କାହିଁକି କରନ୍ତି? ନା, ପ୍ରକୃତରେ ଭଗବାନ ଏମିତି ପକ୍ଷପାତ କରିନଥାନ୍ତି, ତାହା ତାଙ୍କ ପୂର୍ବଜନ୍ମର କର୍ମର ଫଳ ଅଟେ। ପୂର୍ବଜନ୍ମ ବା ପୁନର୍ଜନ୍ମକୁ ଯଦି ସ୍ୱୀକାର କରାନଯାଏ, ତେବେ ବିନା କାରଣରେ କାହାକୁ ସୁଖ ଓ କାହାକୁ ଦୁଃଖ ମିଳିବା ଯୋଗୁଁ ପରମାତ୍ମାଙ୍କ ଉପରେ ପକ୍ଷପାତ ଓ ଅନ୍ୟାୟର ଆରୋପ ଲାଗିବ। ପୁଣ୍ୟକର୍ମ ବିନା ସୁଖ ଦେବା ଓ ପାପକର୍ମ ବିନା ଦୁଃଖ ଦେବା ଉଭୟ ହିଁ ଅନୁଚିତ କର୍ମ। କାହିଁକି ନା ଯେକୌଣସି ବି ଶିଶୁ ଜନ୍ମ ହେବା ପୂର୍ବରୁ କୌଣସି ଭୁଲ କର୍ମ କିମ୍ବା ଠିକ୍ କର୍ମ କରିନଥାଏ। ଏଥିରୁ ସିଦ୍ଧ ହେଉଛି ଯେ ଶରୀର ତ୍ୟାଗ କଲା ପରେ ଜୀବ ପୁଣି ନୂତନ ଶରୀରରେ ଜନ୍ମ ନିଏ, ଯାହାକୁ ପୁନର୍ଜନ୍ମ କୁହାଯାଏ। ପୁନର୍ଜନ୍ମର ଅନେକ ଘଟଣା ମଧ୍ୟ ଶୁଣିବାକୁ ମିଳେ, ଯାହାକି ଗୋଟିଏ କିମ୍ବା ଦୁଇଟି ନୁହଁ, ଏମିତି ବହୁତ ଜଣଙ୍କର ପୁନର୍ଜନ୍ମର ଘଟଣା ପ୍ରତ୍ୟକ୍ଷ ଦେଖାଯାଇଛି। ଏହାକୁ ନେଇ ଯେଉଁମାନେ ଗବେଷଣା କରିଛନ୍ତି ସେମାନେ ସ୍ୱତଃ ମାନିଛନ୍ତି ଯେ ପ୍ରକୃତରେ ପୁନର୍ଜନ୍ମ ହୋଇଥାଏ ବୋଲି। ଧନ୍ୟବାଦ।